ନମସ୍କାର, ଉଦୟ ଲାବଣ୍ୟର ଏକ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଗୋରଖନାଥଙ୍କ ପୀଠରେ, ଆଉ ଯେଉଁ ପୀଠରେ ରହିଛନ୍ତି ଆମ ସହିତ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ସରୋଜିନୀ ରଥ, ଯିଏକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମୋଟିଭେସନ୍ ଭାବେ, ମୋଟିଭେଟେଡ଼ ଭାବେ କାମ କରୁଛନ୍ତି। ଆଉ ଆଜି ଆମ ନିକଟରେ, ଉଦୟ ଲାବଣ୍ୟ ନିକଟରେ ଉପସ୍ଥିତ ଅଛନ୍ତି। ଆମେ ଆଜି ଉଦୟ ଲାବଣ୍ୟ ଚ୍ୟାନେଲରେ ମ୍ୟାଡ଼ାମକୁ ପାଇ ଆମେ ଆଜି ବହୁତ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ପ୍ରଥମ କଥା ହେଲା, ପୂର୍ବ ସାହିତ୍ୟ ଆଉ ବର୍ତ୍ତମାନ ସାହିତ୍ୟ ସମ୍ପର୍କରେ ଆଜି ତାଙ୍କ ସହିତ ଆମେ ଦୁଇ ପଦ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ପୂର୍ବ ସାହିତ୍ୟ ଆଉ ବର୍ତ୍ତମାନ ସାହିତ୍ୟ ଭିତରେ କ'ଣ ରହୁଛି ଫରକ?
ପ୍ରଥମେ ମୋର ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆପଣ ଯେଉଁ ପ୍ରଶ୍ନଟି ମୋତେ କଲେ କି ପୂର୍ବ ସାହିତ୍ୟ ଆଉ ବର୍ତ୍ତମାନର ସାହିତ୍ୟ, ପ୍ରକୃତରେ ଆମେ ତ ବର୍ତ୍ତମାନ ବହୁତ ଆଗକୁ ଗଲେଣି, କାରଣ ଲମ୍ବା ଲମ୍ବା ଡିଗ୍ରୀର ସାର୍ଟିଫିକେଟ୍ ଆମ ପାଖରେ ସବୁ ଅଛି। ମା ଦିନେ ଛୋଟବେଳେ କହୁଥିଲା ଯେ ଚନ୍ଦା ମାମା ଦେଖାଉଥିଲା ଚନ୍ଦ୍ରକୁ ମାମୁଁ ବୋଲି, ଏବେ ଆମେ ଯେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଗଲେଣି। ମୁଁ ଏତିକି ଖାଲି ପାର୍ଥକ୍ୟ ମୋତେ ଲାଗୁଛି କି ସାହିତ୍ୟ କ୍ଷେତ୍ରରେ ଆମେ ବହୁତ ଆଗକୁ ପଳେଇ ଯାଇଛେ, ବହୁତ କିଛି ବର୍ତ୍ତମାନ ସାହିତ୍ୟ ଗ୍ରନ୍ଥ ଏସବୁ ଆମେ ଆଗରେ ଅଛେ। କିନ୍ତୁ ମୁଁ ପିଲାବେଳ ଯେଉଁ ଦେଖୁଥିଲି, ମୁଁ ଭାବୁଛି ଏବେ ସେଇଆ ଯେ ପିଲାବେଳେ ଗୋଟେ ଗାଁରେ କେଉଁଠି ରାମଲୀଳା ହେଉଥିଲା, ଗୋଟେ କେଉଁଠି କିଛି ଯାତ୍ରା କିମ୍ବା ଡ୍ରାମା ପିଲାମାନେ କରୁଥିଲେ, ତ କାହା ଉପରେ କରୁଥିଲେ, ଯେଉଁଗୁଡ଼ାକ କି ସେ ସାହିତ୍ୟଟା ଥିଲା ଯେ ଧରନ୍ତୁ ରାମଚନ୍ଦ୍ର ଭରତଙ୍କ ସହିତ କେଉଁଭଳି ବ୍ୟବହାର କରୁଥିଲେ। ଯେତେବେଳେ ସେ ରାମାୟଣ କିମ୍ବା ରାମାୟଣର କୌଣସି ଗୋଟେ ବିଷୟବସ୍ତୁ କିମ୍ବା ମହାଭାରତର କୌଣସି ଗୋଟେ ବିଷୟବସ୍ତୁ ଯେତେବେଳେ ଉପସ୍ଥାପନ ହେଉଥିଲା, ସେ ସାହିତ୍ୟର ଗଳ୍ପ ମାଧ୍ୟମରେ ହଉ, ଗୀତ ମାଧ୍ୟମରେ ହଉ, ଡ୍ରାମା ମାଧ୍ୟମରେ ବି ହଉ, ସେଇଟା ଗୋଟେ ସମାଜ ଉପରେ ଭଲ ପ୍ରଭାବ ପକାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନର ଯେଉଁ ସାହିତ୍ୟ, ଆମେମାନେ ବି ଚାହିଁଲେ ଆମେ ସେ ଆଧ୍ୟାତ୍ମିକ ଆଡ଼କୁ ଲେଖିପାରିବା, ଲେଖା ବି ହେଉଛି, କିନ୍ତୁ ସେଇଟା ଟିକେ କମିଗଲାଣି ବହୁତ। ଆମେ ଯେଉଁ ସାମାଜିକ ଉପରେ ସବୁ ବର୍ତ୍ତମାନର ସାହିତ୍ୟକୁ ନେଇ ଆସିଲେଣି, ସେଇଟା କ'ଣ ହେଉଛି ନା ସମାଜ ଉପରେ ଦେଖିବେ ବର୍ତ୍ତମାନ ଯେକୌଣସି କବିତା ହଉ, ଗୀତ ହଉ, ପ୍ରାୟତଃ ଯେତେବେଳେ ଗୋଟେ ଆସୁଛି ଆମର କାହା ଉପରେ, ମାନେ ସମାଜ ଉପରେ ଆସୁଛି, ତ ଗୋଟେ କିଛି କୁପ୍ରଭାବ ବି ବେଳେବେଳେ ପକାଉଛି। ଏଇଟା ହିଁ ଅନୁଭବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ସାହିତ୍ୟ ଚର୍ଚ୍ଚା ଆମେ ଯେଉଁ କରୁଛେ, ପୂର୍ବ ସାହିତ୍ୟ, ବର୍ତ୍ତମାନ ସାହିତ୍ୟ, ଆଉ ଏବେ ଯଦି ଆମେ ସାହିତ୍ୟ କଥା କହିବା, ବିଶେଷ କରି ରାଜ୍ୟରେ ଯେତେ ଗୁଡ଼ିଏ ସମ୍ବାଦପତ୍ର ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ବହି ବା ମାସିକ ପତ୍ରିକା ପ୍ରକାଶ ପାଉଛି, ଅନେକ ସାହିତ୍ୟିକମାନଙ୍କର ଲେଖା ମଧ୍ୟ କମି ଯିବାକୁ ଆରମ୍ଭ କଲାଣି। ଆଉ ବିଶେଷ କରି ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ସେମାନଙ୍କୁ ପରିଚୟ ଦେଇଛି ସାହିତ୍ୟିକମାନଙ୍କୁ। କାହିଁକି ପରିଚୟ ଦେଇଛି ଯେ ସୋସିଆଲ ମିଡ଼ିଆରେ ଯାହା ଯିଏ ଲେଖୁଛନ୍ତି, ଜଣେ ସାହିତ୍ୟିକା, ଇଏ ମ୍ୟାଡ଼ାମ କଥା କହୁଛି, ସରୋଜିନୀ ରଥଙ୍କ କଥା କହୁଛି, ଆମେ ପ୍ରତ୍ୟେକ ଦିନ ତାଙ୍କ ମୁହଁରୁ ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ତଥ୍ୟ ପାଉଛୁ, ଅନେକ ଗୁଡ଼ିଏ ସାହିତ୍ୟକୁ ସିଏ ଅନୁଶୀଳନ କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଆଜି ଆମ ନିକଟରେ ଅଛନ୍ତି ସାହିତ୍ୟିକା ସରୋଜିନୀ ରଥ ଅଛନ୍ତି। ଆପଣଙ୍କର ଯେଉଁ ସାହିତ୍ୟ ଚର୍ଚ୍ଚା କରୁଛନ୍ତି ସୋସିଆଲ ମିଡ଼ିଆରେ, ଆଜି ଯେଉଁ ଗୋରଖନାଥ ପୀଠରେ ଆମେ ଅଛେ, ଆପଣଙ୍କ ମୁହଁରୁ ଆମ ଦର୍ଶକ, ଉଦୟ ଦର୍ଶକ ଚାହୁଁଛନ୍ତି।
ଏହି ଅର୍ଥ ଐଶ୍ୱର୍ଯ୍ୟ ଧନଲକ୍ଷ୍ମୀର ପର୍ବ ଦଶହରା, ଧନତେରସ, ଦୀପାବଳି ଉପଲକ୍ଷେ ଏ ବର୍ଷ ପୂଜାରେ ନ୍ୟୁ ଅନ୍ତର୍ଜାମୀ ଜୁଏଲର୍ସ ଭେଟି ଦେଉଛି ତାର 916 ଗୋଲ୍ଡେନ୍ ଫେଷ୍ଟିଭାଲ ସେଲିବ୍ରେସନରେ ଫ୍ଲାଟ୍ ₹2000 ଅଫ୍, ପୁରା ₹2000 ସମ୍ପୂର୍ଣ୍ଣ ଛାଡ଼, purchase per 10 gram HUID hallmark gold, 100% free making charges on silver. Offer now effective and valid soon. So be ready and rush today. ସମ୍ପୂର୍ଣ୍ଣ ନିଆରା, ନିଖୁଣ କାରିଗରୀ, ମନଲୋଭା ଡିଜାଇନ ସହ ସୁନା, ରୂପା, ଚାନ୍ଦି, ଜେମଷ୍ଟୋନ୍, ଡାଇମଣ୍ଡ ଅଳଙ୍କାରର biggest HUID gold, diamond, silver ଫିଲିଗ୍ରୀର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ନ୍ୟୁ ଅନ୍ତର୍ଜାମୀ jewellers, near Kolkata Trend, on road side, Chandi Bazar, Nuapatna.
ମୋର ସବୁ ଗଳ୍ପ କ'ଣ ନା ଏଇ ଗଳ୍ପ ମାଧ୍ୟମରେ ମୁଁ କିଛି ଗୋଟେ ସମାଜକୁ ଭଲ ତଥ୍ୟ ଦେଇପାରିବି, ପିଲାମାନଙ୍କ ପାଇଁ ହଉ କିମ୍ବା ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ହଉ। ତ ତାରି ଉପରେ ଗୋଟେ ଛୋଟ ଷ୍ଟୋରି ମୁଁ କହୁଛି। ମୁଁ ଆଜି ତ ଅଛି ଗୋରଖନାଥ ବାବାଙ୍କ ପୀଠରେ ଅଛି। ତ ଆମେ ଭଗବାନଙ୍କୁ କାହିଁକି ପୂଜା କରୁଛେ ନା ଆମ ମନର ଶାନ୍ତି ପାଇଁ ପୂଜା କରୁଛେ। ଆମେ ସବୁବେଳେ ଭାବୁଛେ ଯେ ଭଗବାନ ପାଖକୁ ଗଲେ ମନଟା ଟିକେ ସ୍ଥିର ରହିବ, ସେଇଆ ହିଁ ହୁଏ, ସେଥିପାଇଁ ଆମେ ଭଗବାନ ପାଖକୁ ଯାଉ। ତ ଥରେ ଜଣେ ଲୋକ, ଗୋଟେ ଗରିବ ଲୋକଟିଏ, ସେ ଯାଉଛି ହାଟକୁ ଯାଉଛି ତାର ସଉଦା ପତ୍ର ସବୁ ନେଇକି ବିକ୍ରି କରିବାକୁ। ସେଠୁ ବାଟରେ ଦେଖିଲା ଜଣେ ବାବା ସେଠି ବସିଛନ୍ତି। ଯେ ବାବାଙ୍କୁ କହିଲା, "ବାବା, ଆଉ ସବୁଦିନ ନିଜେ ବୋଝ ବୋହିକି ନେବାକୁ ଭାରି କଷ୍ଟ ହେଉଛି, ଆଉ ଆପଣ ମୋତେ ଗୋଟେ କିଛି ଉପାୟ ଗୋଟେ ବତାନ୍ତୁ କିମ୍ବା ମୋତେ ଟିକେ ସାହାଯ୍ୟ କରନ୍ତେନି।" ସେ ବାବା ଜଣକ ସେଠୁ କହିଲେ, "ଠିକ୍ ଅଛି, ମୋ ପାଖରେ ଗୋଟେ ଗଧ ଅଛି, ତୁ ନେଇଯା।" ସେଠୁ ଗଧ ଟିକେ ନେଇକି ସେ ଲୋକଟି ଗଲା। ଗଧ ସହିତ ତାର ବେଶ ପନିପରିବା ସବୁ ନବା ଆଣିବା କରେ, ଭଲ ଇନକମ୍ ବି କଲା।
କିଛି ଦିନ ପରେ ଗଧଟି ମରିଗଲା। ସେ ଲୋକଟି ଭାବିଲା କି ଆଉ ଗଧଟା ତ ମରିଗଲା, ମୋର ଏତେ ସେବା କରୁଥିଲା, ମୁଁ ତାକୁ ସମାଧି ଦେଇଦେବି। ସମାଧି ଦେଇଦେଲା। ସମାଧି ଦେଲା ପରେ ସେଠୁ ସେଠି ଟିକେ ଫୁଲ ଚନ୍ଦନ ଦେଲା। ପୂଜା କରୁ କରୁ ଧୀରେ ଧୀରେ ସେଠି ଅନ୍ୟ ଲୋକମାନେ ଆସିଲେ। ତାଙ୍କ ତାଙ୍କ ଲୋକମାନଙ୍କ ଭିତରେ ଖେଳିଗଲା କି ଏଠି ଆମେ ମନସ୍କାମନା କଲେ ଆମର ମନସ୍କାମନା ପୂର୍ଣ୍ଣ ହେଉଛି। ଲୋକଙ୍କର ଭିଡ଼ ଜମିଲା। ଯେଉଁ ବାବା ଗଧ ଦେଇଥିଲେ, ସେ ବାବା ବି ଆସି ଦିନେ ପହଞ୍ଚିଲେ। କହିଲେ, ଆରେ ଆଉ କ'ଣ ତୁ ଏମିତି ପୁରା ମାନେ ପ୍ରସିଦ୍ଧ ପାଇଗଲୁଣି, ଲୋକ ଏଠି କ'ଣ ଏତେ ଭିଡ଼, ଏଠି ପୂଜାପୂଜି କ'ଣ ଚାଲିଛି, ଏଠି କ'ଣ କରିଛୁ? ନା ବାବା, କାହାକୁ କିଛି କହିବେନି, ଆଉ ମୁଁ ବହୁତ ପଇସା, ଭଲ ପଇସା ଇନକମ୍ କରୁଛି, ଶହ ଶହ ଲୋକ ଏଠି ପ୍ରତ୍ୟେକ ଦିନ ଆସୁଛନ୍ତି, ଆଉ ଆପଣ ଯେଉଁ ଗଧଟା ଦେଇଥିଲେ ସେ ମରିଯାଇଥିଲା। ମୁଁ ଭାବିଲି ଆଉ ସେ ମୋର ଏତେ ସେବା କରିଛି, ମୁଁ ଟିକେ ଫୁଲ ଚନ୍ଦନ ଦେଇକି ତାର ଟିକେ ସମାଧିଟାକୁ ପୂଜା କରିବି। ଆଉ ଧୀରେ ଧୀରେ ଲୋକମାନେ ଆସି ଆରମ୍ଭ କଲେଣି। ଆଉ ସେ ବାବା ସେଠୁ କହିଲେ, ହଉ ଠିକ୍ ଅଛି, ଚାଲୁ ଚାଲୁ, ତୋର ତ ଭଲ ଇନକମ୍ ହେଉଛି। ଆଉ ତାପରେ ସେଠୁ ସେ ଲୋକଟି ପଚାରିଲା, ବାବା, ମୁଁ ବି ବୁଝିପାରୁନି, ଆପଣ ଯେଉଁ ଜାଗାରେ ପ୍ରସିଦ୍ଧି ପାଇଛନ୍ତି ସେଠି ବି ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ପ୍ରକୃତ ରହସ୍ୟଟା କ'ଣ? ନାରେ, ତୁ ବି କାହାକୁ କହିବୁନି, ସିଏ ହେଉଛି ତତେ ଯେଉଁ ଗଧ ଦେଇଥିଲି ସେ ଗଧର ମାର ସମାଧି। ତେଣୁ ବେଳେବେଳେ ଆମେ ଏମିତି ଭ୍ରମରେ ପଡ଼ୁ। ବର୍ତ୍ତମାନ ଦେଖିଥିବେ, ବାବା କହିକିନା ଲୋକଙ୍କ ପଛରେ ଗୋଡ଼େଇକିରି ଆମେ ଲକ୍ଷ ଲକ୍ଷ ପଇସା ବି ସାରୁଛୁ, ସମୟ ସାରୁଛୁ। ଭାବୁ ଏଇଠି ଆରୋଗ୍ୟ ପାଇଯିବି, ଏଇଠି ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ। କିନ୍ତୁ ଆପଣଙ୍କ ସହିତ ମୁଁ ଆଜି ଏଇ ଯେଉଁ ପୀଠରେ ଆମେ ଅଛେ, ଏ ପୀଠର ମହାତ୍ମ୍ୟ ବହୁତ କିଛି ରହିଛି। ଆମେ ଭଗବାନଙ୍କ ପାଖରେ ହାତ ଯୋଡ଼ିଲେ ଯାହା ପାଇପାରିବା, ଆଉ କୋଉଠି ତାହା ପାଇପାରିବା ନାହିଁ।
ଦର୍ଶକ ବନ୍ଧୁ, ଶୁଣୁଥିଲେ। ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମକୁ, ଶେଷ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ନୂତନ ପିଢ଼ିର ସାହିତ୍ୟ କବି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ରଖିବେ ଶେଷ ବକ୍ତବ୍ୟ?
ପ୍ରକୃତରେ ଶେଷ ବକ୍ତବ୍ୟ ମୋର ଏଇଆ ସମସ୍ତଙ୍କ ପାଇଁ ରହିବ କି ଯେତେ ଯୁବପିଢ଼ି ସବୁ କବିତା ବା ଗଳ୍ପ ଯାହା କିଛି ସେମାନଙ୍କ ଲେଖନୀରୁ ଆସୁଛି, ସେଇଟା ଏଇଭଳିଆ ହଉ କି ଯେମିତି ଆମର ମାନେ ଥିଲା ପୂର୍ବ କାଳର ରାମାୟଣ, ମହାଭାରତ, ଶ୍ରୀ ରାମଚନ୍ଦ୍ରଙ୍କର କର୍ତ୍ତବ୍ୟ, ପିତୃଭକ୍ତି, ଭାତୃଭକ୍ତି, ମା ସୀତାଙ୍କର ଯେଉଁ ଥିଲା ପତିଭକ୍ତି, ସେଇଟା ଧୀରେ ଧୀରେ କମିଗଲାଣି। ବର୍ତ୍ତମାନ ସମାଜରେ ଦେଖୁଥିବେ, ଜଣେ ଜଣକୁ ମ୍ୟାରେଜ କରୁଛି, ହଠାତ୍ କିଛି ଗୋଟେ ହେଇଗଲା, ସାଙ୍ଗେ ସାଙ୍ଗେ ଡିଭୋର୍ସ ଦେଇଦିଅ, ସାଙ୍ଗେ ସାଙ୍ଗେ ତଲାକ ନେଇକିନା ଆଉ ଗୋଟେ କୋଉଠି ମ୍ୟାରେଜ କରିନେବା। ଏଇଟା ପ୍ରକୃତରେ ଜୀବନର ଡିସିସନ୍ ନୁହଁ। ତେଣୁ ସେଇଭଳିଆ ଲେଖନୀକୁ ଯଦି ଆମେ ଚଲେଇବା, ତେବେ ମୁଁ ଭାବୁଛି ଯେ ଆଗକୁ ଆଉ ଏଇଭଳିଆ କିଛି ଭୁଲଭାଲ ଅନ୍ୟମାନଙ୍କର ହବ ନାହିଁ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ମ୍ୟାଡ଼ାମ ସରୋଜିନୀ ରଥଙ୍କ ଠାରୁ। ତାଙ୍କ କହିବା କଥା ହେଲା, ସମାଜରେ ଅନେକ କବି, ସାହିତ୍ୟିକ, ସାଂସ୍କୃତିକ ଚେତନାଧାରୀ ବ୍ୟକ୍ତିବିଶେଷ ଆସିବେ, କିନ୍ତୁ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ଲେଖା ଯଦି ଆଗାମୀ ଦିନରେ ଯୁବପିଢ଼ିମାନେ ଲେଖିପାରିବେ, ତାହେଲେ ସମାଜ ବଞ୍ଚିପାରିବ, ଲେଖନୀ ବଞ୍ଚିପାରିବ, ସାହିତ୍ୟିକା ବଞ୍ଚିପାରିବେ, ସାହିତ୍ୟିକ ବଞ୍ଚିପାରିବେ। ଇଏ ହେଉଛି ତାଙ୍କର ଶେଷ କଥା। ଜଗତସିଂହପୁର ଜିଲ୍ଲା ଗୋରଖନାଥ ପୀଠରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।
For celebration collections of bridal traditional jewelry for all seasons, all festivals and all occasions, just welcomes you. New Antarjami Jewelers near Kolkata Trend on roadside Chandi Bazar, Nuapatna.